ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର ହଁ ମୋ ବ୍ୟାଚମେଟକୁ ମୋ ବିରୋଧରେ କହି ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି।
କୋଇ ଝିଅକୁ ନ୍ୟାୟ ମିଳିବା ଦରକାର ନା ଦରକାର ନୁହଁ? ଆଉ ଯଦି ହଁ, ତାହେଲେ ତମେ କମେଣ୍ଟ କର, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କର। ଆଉ ଆମ ଦେଖିବା ମୁଁ ଓଡ଼ିଶାର ଆମ ପାୱାର କେତେ, ଆଉ ଝିଅକୁ ନ୍ୟାୟ ମିଳିପାରୁଛି କି ନାହିଁ। ତ ଜୟ ଜଗନ୍ନାଥ, ନମସ୍କାର ଭାଇ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ରୋଷ୍ଟ ନୁହଁ, କିଛି ନୁହଁ, ଆଜି ଗୋଟେ ବହୁତ ବଡ଼, ମାନେ କହିତେ ଗଲେ ବହୁତ ବଡ଼ କଥା ଗୋଟିଏ ଆଜି। ତୁମେ ଧ୍ୟାନ ଦେଇକି ଶୁଣ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ନା, ପାଞ୍ଚ ଜଣ ଯଦି ଭିଡ଼ିଓ ସେୟାର କରିବ। ଆଉ ତୁମେ ମାନେ ଗେସ୍ କରିବ ଏଇଟା ଠିକ୍ ହେଉଛି କି ଭୁଲ ହେଉଛି। ଆମ ଦେଶ ସ୍ୱାଧୀନ ହେଇଛି, ଦେଶ ସ୍ୱାଧୀନ ହେଇଛି କି? ତୁମେ ମୋତେ ଗୋଟେ କଥା କୁହ, ଦେଶ ଯଦି ସ୍ୱାଧୀନ ହେଇଥାନ୍ତା, କେଉଁ ଝିଅକୁ କିଏ କହିଥାନ୍ତାନି ଫେଭର ଦେ, ଆଉ କେଉଁ ଝିଅକୁ 15 ବର୍ଷ ଝିଅ କିଏ ରେପ୍ କରିକି ଛାଡ଼ି ଦେଇନଥାନ୍ତା, କି କେଉଁ କଲିକତାର ଯେଉଁ ରେପ୍ କେସ୍ଟା ହେଲା, ଆଉ କେଉଁ ଗୋଟେ ଡକ୍ଟରକୁ ରେପ୍ କରିକି ମାରିକି ପୋଡ଼ି ଦେଇନଥାନ୍ତେ? ବୁଝିପାରିଲ? ଆମ ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ଭାଇ ଦେଖିବ, ଯାହା ବି ହେଉଛି ନା ହଉ, ଯଦି କିଛି ହେଲା, ଯଦି ସେ ଲୋକଟା ନ ମରିବା ପର୍ଯ୍ୟନ୍ତ କେହି ବୁଝିବେ ନାହିଁ। ଆଉ ଗୋଟେ ଝିଅ କଥା କହିଦେଖ ନା ଭାଇ, ଆଜିକାଲି ଝିଅଙ୍କ ପ୍ରତି କ'ଣ ସୁବିଧା ଅଛି ମୋତେ କୁହ? ସୁବିଧା ଥାଇକି ବି ସେମାନେ ଅସୁବିଧାରେ ଅଛନ୍ତି। କାହା ପାଇଁ ନା କିଛିଟା ଚୁତିଆମାନଙ୍କ ପାଇଁ ଆଉ କିଛିଟା ଭଡ଼ୁଆମାନଙ୍କ ପାଇଁ। ଭାଇମାନେ, ସୌମ୍ୟଶ୍ରୀଙ୍କ ପାଇଁ ଯେଉଁ ଯାହା ବି ହେଲା ତାଙ୍କ ସହ, ଆଉ ସେ ଯେଉଁ ଏଥିପାଇଁ ବି ସୁସାଇଡ଼ ଆଟେମ୍ପ୍ଟ କରିଥିଲେ, ଆଉ କ'ଣ ହେଲା ତୁମେ ତ ଜାଣିଥିବ, ନ୍ୟୁଜ୍ ବି ଦେଖୁଥିବ ଭାଇ। ତାଙ୍କମାନଙ୍କ ପାଇଁ ଭାଇ, ସେଇ ଭଉଣୀ ପାଇଁ ଛୋଟିଆ କମେଣ୍ଟରେ ଗୋଟେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କର, ଯେଉଁଟାକି ସେ ଭଉଣୀକି ନ୍ୟାୟ ମିଳିବା ଦରକାର ନା ଦରକାର ନୁହଁ। ଆମ ମୁଖ୍ୟମନ୍ତ୍ରୀ କ'ଣ କହୁଛି? ସେ ଝିଅ ମରିସାରିଲା ପରେ ଆସିକି କହୁଛି କି ହଁ, ମୁଁ ତାକୁ ନ୍ୟାୟ ଦେବି। କ'ଣ ପାଇଁ? ସେ ଝିଅ ଯେତେବେଳେ ବଞ୍ଚିଥିଲା ଯେ ମିଡ଼ିଆକୁ ଯାଇ କହୁଥିଲା କିଛି, ତୁମେ ତ କ'ଣ କରୁଥିଲ? ସବୁ ହାତ ଯୋଡ଼ିକି ବସୁଥିଲ ନା ମୁଣ୍ଡର ପାନିଆ ମାରିକି ବସିଥିଲ ନା ଘରେ ଯାଇ ପଖାଳ ଭାତ ଖାଉଥିଲ? ଶଳା, ତୁମେ ତ ଠିଆ ହେଲ କିଛି କରିବା ପାଇଁ ଆମ ଓଡ଼ିଶା ପ୍ରତି, ତୁମେ ତାକୁ ନ କରି କ'ଣ କରୁଛ ନା ଓଡ଼ିଶାକୁ ଆହୁରି ତଳକୁ ନେଇକି ଯାଉଛ। ସାର୍, ସେ ଯେବେଠାରୁ ଆଇଲେଣି ଭାଇ, କ'ଣ ଗୋଟେ ଡେଭଲପ୍ ହେଇଛି ମୋତେ କୁହ। ତା କଥା ଛାଡ଼, ସେ ଡେଭଲପ୍ କଥା ପଛରେ, କିଛି ନ କହି ଡାଇରେକ୍ଟ ସୌମ୍ୟଶ୍ରୀଙ୍କ କଥା କହିବା। କ'ଣ ପାଇଁ ସେ ଭଉଣୀ ଯେତେବେଳେ କଲେଜ ଗଲେ ଆଉ ତାଙ୍କ ସହ କ'ଣ ହେଇଥିଲା ନାହିଁ, ଆଉ ଭିଡ଼ିଓ ମାଧ୍ୟମରେ ଦେଖ, ତାପରେ ମୁଁ ମୋର ବକ୍ତବ୍ୟ ଦେବି।
ମୁଁ ଇଷ୍ଟ କ୍ୟାମ୍ପସ ଆଡ଼କୁ ଯାଉଥିଲି, ସାର୍ ଇଷ୍ଟ କ୍ୟାମ୍ପସରୁ ମେନ୍ କ୍ୟାମ୍ପସ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କ ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, ସାର୍ ନମସ୍କାର। ସାର୍ କହିଲେ, ସୌମ୍ୟା ଭଲ ଅଛ? ମୁଁ କହିଲି, ଆଜ୍ଞା ସାର୍, ମୁଁ ଭଲ ଅଛି। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର।
ତ ଭାଇମାନେ, ଦେଖିଲ ନା, ଏଇଭଳିଆ ଚୁତିଆ ଆଉ ଭଡ଼ୁଆ ସାର୍ମାନଙ୍କୁ ଆଉ ମା କ'ଣ କହିମି ତାଙ୍କୁ କୁହ? ମାନେ ଗୋଟେ ଝିଅଟେ ପଢ଼ିବାକୁ ଆସିଥିବ ତ ବାପା ମା ଭାବିବେ ମୋ ଝିଅ କ'ଣ କରିବ, IPS ହେବ, OAPS ହେବ, ଡକ୍ଟର ହେବ, ମୋ ନାଁ ରଖିବ, ମୋ ଘରର ନାଁ ରଖିବ। ଆଉ ଗୋଟେ ଭାବ, ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଝିଅ ଯେ ପଢ଼ିବାକୁ ଆସେ, କେତେ କଷ୍ଟ କେତେ କ'ଣ ସହିକି ଆସିଥାଏ। ଆଉ ଯଦି ତାକୁ ଭଳିଆ ଏଇଭଳିଆ ଭଡ଼ୁଆ ଆଉ ସାର୍ ତାକୁ ଫେଭର ମାଗେ, ତାର ଫେଭର ମାନେ କ'ଣ ମୋ ଭାଇ?
ଏଇ ଯୋଉ ଅନୁପସ୍ଥିତ ରହିଲି କ୍ଲାସରେ, ତାକୁ କେନ୍ଦ୍ର କରି କଣ କହିଲେ ସିଏ, ଆମ ଗାର୍ଡିଆନକୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡିଆନକୁ କହିଲେ, ସେ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି, ଏମିତି କଥା କହିଲେ।
ତ ସେଇ ଯେଉଁ ସାର୍ କହିଛନ୍ତି କି ତାଙ୍କ ଘର ଲୋକକୁ କଲ୍ କରିକି ରାଜନୀତି କରୁଛି, ରିଲ୍ସ କରୁଛି, ଯାହା ବି କରୁ, ମୁଁ ତାକୁ ଗୋଟେ କଥା କହିବାକୁ ଚାହୁଁଛି ରେ ଭାଇ, ସେ ରିଲ୍ସ କରୁ କି ସେ ଯାହା କରୁ, ତୁ ତାକୁ କିଛି ଦେଉଥିଲୁ କି କିଛି କରୁଥିଲୁ କି? ତ ଦେବା ନ ଦେବା ନ କିଛି କଥା ନାହିଁ, ସେଇଟା ତା ପର୍ସନାଲ୍ ଲାଇଫ୍, ସେ ଯାହା କଲା ଯାହା ପାରିବ ସିଏ କରିବ। ତୁ ଶଳାଟା କିଏ କହିଦେ? ଆଉ ତୁ ତାକୁ ଫେଭର ମାଗୁଛୁ, ଫେଭର ମାନେ କ'ଣ? ତୁ ଶଳା ଗୋଟେ ଗୁରୁ କହିଦେ ଗୋଟେ ଶିକ୍ଷକ, ଆଉ ଶିକ୍ଷକର କାମ କ'ଣ? ମାନେ କ'ଣ? ଛାତ୍ରମାନଙ୍କୁ ଶିକ୍ଷା ଦେବା। ତୁ ଶିକ୍ଷା ନ ଦେଇକି ତାକୁ ଫେଭର ମାଗୁଛୁ। ତ ଭାଇମାନେ, ଏଇ ଶଳାଙ୍କ ଚୁତିଆମାନଙ୍କ ପ୍ରତି କ'ଣ ମାନେ ଗୋଟେ କ'ଣ କରିବା ଦରକାର, ତଳେ ତମେ କମେଣ୍ଟ କର। ଆଉ ଏଇ ଶଳା ଲୋକଙ୍କୁ ମାନେ ଫାଶୀରେ ଝୁଲାଇବା ଦରକାର।
ସାର୍ ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ।
ତ ଭଉଣୀ ଠିକ୍ କଥା କହିଲ, ତୁମକୁ ଅଫିସକି ଡାକିଛନ୍ତି, କିଛି କରୁଛନ୍ତି, ସେଇଟା ମୁଁ ମାନୁଛି। କେହି ବିଶ୍ୱାସ କରିବେନି ଯାଇକି, କାହିଁକିନା ସେ ସାରେ। ଆଉ ଗୋଟେ କଥା ଭାଇ ଜାଣିଛ, ଆଜିକାଲି ଯାହା ପାଖରେ ପଇସା ଅଛି ନା ମାଇକେ ସବୁ ଆଖି ବୁଜିକି କ'ଣ କରିବେ କୁହନି, ଯାହା ପାଖରେ ପଇସା ଅଛି ତାକୁ ହିଁ ଠିକ୍ କରିଦେବେ। ଆଉ ଏଇ ଝିଅକୁ କ'ଣ ନ୍ୟାୟ ମିଳିବ? ଆଉ ମୁଖ୍ୟମନ୍ତ୍ରୀ ଆସି କ'ଣ କହୁଛି ମରିସାରିଲା ପରେ ନା ମୁଁ ୟାକୁ ନ୍ୟାୟ ଦେମି, କି ବାଲଟା ଦେବ ଆମେ ଦେଖିବା।
ହେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ପର୍ସନାଲି ମତେ ଯୋଉ ଫେଭର କଥା କହିଥିଲେ, ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି। ଥରେ ନୁହେଁ, ଦିଥର ନୁହେଁ, ବାର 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 ଏମିତି କହିଲେ, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି, ସୁସାଇଡ ଆଟେମ୍ପ୍ଟ।
ଭାଇ କଥା କହିଲେ ସାର୍, ତ ଯେତେବେଳେ ସେ ଝିଅର ମିଡ଼ିଆକୁ ଗଲା, ସେ ଯେତେବେଳେ ଏସବୁ କହୁଥିଲା, ତୁମେ ଥିଲ କେଉଁଠି? ଆଉ ଭିଡ଼ିଓ ତ ତାର ଦେଖିଥିବ ନା ତୁମେ। ଆଉ ଗୋଟେ ଝିଅ ମରିଗଲା ପରେ ସବୁ ବାହାରି ଯାଉଛନ୍ତି, ଏକୁ ନ୍ୟାୟ ଦରକାର, ଇଏ ଦରକାର, ସିଏ ଦରକାର, ସିଏ ଦରକାର, ସିଏ ଦରକାର। ଆଉ ବଞ୍ଚିଥିଲା ବେଳେ କ'ଣ ହେଇଥିଲା? ସେ ଝିଅକୁ ନ୍ୟାୟ ମିଳିପାରିଥାନ୍ତାନି? କ'ଣ ପାଇଁ ମିଳିଲାନି? ଏଟାର ମାନେ ଗୋଟେ ଟୁଇଷ୍ଟ ଅଛି ମୋ ଭାଇ। ଝିଅ ମରିଗଲା ପରେ ଯାଇକି ହଁ ନ୍ୟାୟ ଦରକାର, ମୁଁ ସାହସୀ, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ସମସ୍ତଙ୍କୁ ନ୍ୟାୟ ଦେଇଦେବି। ଆଉ ବଞ୍ଚିଥିଲା ବେଳେ ତୁ ଶଳା କିଏ ନା ମୁଁ କିଏ ନା?
ଡିପାର୍ଟମେଣ୍ଟରେ ମୋ ସିନିୟର ହଁ ମୋ ବ୍ୟାଚମେଟକୁ ମୋ ବିରୋଧରେ କହି ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ।
ମୋତେ ଗୋଟେ କଥା କୁହ, ଏ ଭଉଣୀଙ୍କ ଭିଡ଼ିଓ ଦେଖି ଦେଇ ସାରିଲା ପରେ ତୁମକୁ କ'ଣ ଲାଗୁଛି? ସେ ସାର୍ଙ୍କ ପ୍ରତି କ'ଣ କରିବା ଦରକାର? ଆଉ ଯେଉଁ ସାର୍ କଲେ କି ତାଙ୍କ ସିନିୟରମାନଙ୍କୁ ଯାଇକି ଦସ୍ତଖତ ଆଣିକି ତାଙ୍କ ଯେଉଁ ବ୍ଲାକମେଲ୍ କଲେ କି ଯାହା ବି କରନ୍ତୁ, ସେଇଟା କ'ଣ ଠିକ୍ କଲେ? ଆଉ ସାର୍ ତ ସାର୍ ଅଛନ୍ତି ନା, ତାଙ୍କର ପଇସା ଅଛି, ମାଇକେ ତାଙ୍କୁ କିଏ ଡରିବ? ପଇସା ଛାଟିଲେ ସବୁକିଛି ତାଙ୍କ ପାଇଁ ଓକେ। ମୋତେ ଗୋଟେ କଥା କୁହ, ଝିଅକୁ ନ୍ୟାୟ ମିଳିବା ଦରକାର ନା ଦରକାର ନୁହଁ? ଆଉ ଯଦି ହଁ, ତାହେଲେ ତମେ କମେଣ୍ଟ କର, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କର। ଆଉ ଆମ ଦେଖିବା ମୁଁ ଓଡ଼ିଶାର ଆମ ପାୱାର କେତେ, ଆଉ ଝିଅକୁ ନ୍ୟାୟ ମିଳିପାରୁଛି କି ନାହିଁ। ଆଉ ଯଦି ସତର ଓଡ଼ିଶାବାସୀ ଠିକ୍ ଥିବ, ତାହେଲେ ଆମେ ଓଡ଼ିଶାର ଏଇ ଝିଅଟାକୁ ନ୍ୟାୟ ଦେବା, ବୁଝିଲ?